କରୋନା ସଂକ୍ରମଣ ବୃଦ୍ଧି ନେଇ ଜନସ୍ବାସ୍ଥ୍ୟ ନିର୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ପଜିଟିଭ୍ କେସ୍ ସାମାନ୍ୟ ବଢ଼ିଛି, ହେଲେ ଏବେ ବି ସ୍ଥିତି ନିୟନ୍ତ୍ରଣରେ ଅଛି। ଖୋର୍ଦ୍ଧା, କଟକ, ବାଲେଶ୍ୱର, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜରେ କେସ୍ ଅଧିକ ରହିଛି। ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ପ୍ରଥମେ ଆରମ୍ଭ ହୋଇଥିବା କାରଣରୁ ସେଠାରେ ଏବେ ସଂକ୍ରମଣ କମିଛି। ପୂର୍ବ ଏବଂ ଉତ୍ତର ଓଡ଼ିଶାରେ ସଂକ୍ରମଣ ପରେ ଆରମ୍ଭ ହୋଇଥିଲା, ସେଥିପାଇଁ ସଂଖ୍ୟା ଅଧିକ ରହିଛି। ତେବେ ଦୁଇଟି ଷ୍ଟ୍ରାଟେଜିକୁ ନେଇ କାମ ହେଉଛି। ଗୋଟିଏ ପ୍ରଶାସନିକ ସ୍ତରରେ ଲକଡାଉନ, ସଟ୍ଡାଉନ କଟକଣା, ଦ୍ୱିତୀୟଟି ହେଉଛି ସର୍ଭେଲାନ୍ସ। 24 ଘଣ୍ଟା ଭିତରେ 69,000 ଟେଷ୍ଟିଂ ହୋଇଛି, କିନ୍ତୁ ସଂକ୍ରମଣ ହାର ନିୟନ୍ତ୍ରଣରେ ଅଛି। ଖୁବ୍ ଶୀଘ୍ର କମିବ ବୋଲି ଆଶା କରୁଛି। ସେହିପରି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ସଂଖ୍ୟା କମ୍ ଅଛି। ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଏବେ ସୁଦ୍ଧା ଦେଶରେ 40ଟି କେସ୍ ଚିହ୍ନଟ ହୋଇଛି। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡୁରେ ଏହା ଅଧିକ ଚିହ୍ନଟ ହୋଇଛି। ଡେଲ୍ଟା ପ୍ଲସ୍କୁ ନେଇ ଯଥେଷ୍ଟ ଗବେଷଣା ହୋଇନାହିଁ। ଯାହା ଆକଳନ ହେଉଛି, ଏହାଦ୍ୱାରା ଅଧିକ ସଂକ୍ରମଣ ବଢ଼ିବ, ରୋଗୀ ଅଧିକ ଗୁରୁତର ହେବେ, ଫୁସ୍ଫୁସ୍ ସଂକ୍ରମଣ ଅଧିକ ହେବ। ଏହା ଆଣ୍ଟିବଡି ପ୍ରଡକ୍ସନ ଲେଭେଲ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ବାଇପାସ୍ କରିବ ବୋଲି ଆକଳନ କରାଯାଉଛି। ସେଥିପାଇଁ ସରକାର ଏହାର ଜିନମ୍ ସିକ୍ୱେନ୍ସିଂ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏ ମାର୍ଜିନାଲି ବଢ଼ିଛି। ସେ ଆପଣ ଏପର୍ଯ୍ୟନ୍ତ ମଧ୍ୟ ଯାହା ଟୋଟାଲ TFR control ଭିତରେ ଅଛି ଓଡ଼ିଶା। ଯୋଡ଼େ ବାଟରେ କାମ ହେବ। ଗୋଟେ ହେଉଛି ଆପଣଙ୍କ ଆଡମିନିଷ୍ଟ୍ରେଟିଭ ବାଟ, ଯେଉଁଟା କହି ଆପଣଙ୍କ ଲକଡାଉନ ସଟଡାଉନ ଯାହା ଚାଲିଛି ସେ ଚାଲିବ। ଦ୍ୱିତୀୟ କଥା ହେଉଛି ଆମର ସର୍ଭେଲାନ୍ସ ବଢ଼ିବ, ଯେଉଁଥିରେ ଟେଷ୍ଟିଂ, ଟ୍ରାକିଂ। କାଲି ଆପଣ ଦେଖିଥିବେ ପ୍ରାୟ 69,000 ଟେଷ୍ଟ ହେଇଛି। ଟେଷ୍ଟ ପଜିଟିଭିଟି କଣ୍ଟ୍ରୋଲ ଭିତରେ ଅଛି, ଡାଉନୱାର୍ଡ ଟ୍ରେଣ୍ଡରେ ରହିଛି। କିଛି ଦିନ 3000 ପାଖାପାଖି ରହୁଛି, କିନ୍ତୁ କମିବ ନିଶ୍ଚୟ ଭାବେ।